ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ ଦେଖ, ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ବହୁତ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ସେଥିପାଇଁ ଯେଉଁ ଇଂଲିଶର ପ୍ରଶ୍ନ ଆମେ ଦେଖିବା, କେଉଁ କେଉଁ ପ୍ରଶ୍ନ ଆସିବାର ଯେଉଁଟା ଅଛି ଆମେ ଦେଖିନେବା ତାପରେ ଡିଟେଲ୍ସରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ ପିଲାମାନେ। ହେଲା ତ ସମସ୍ତେ ସବସ୍କ୍ରାଇବ୍ କରିଦେଲ ନା? ଦେଖ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଶୀଘ୍ର। ହେଲା, ଚାଲ। ତାପରେ ପିଲାମାନେ, ଏଠାରେ ଦେଖ, ତୁମର ସମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ ଆଇଏକ୍ସର ଯେଉଁଟାକି ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ରହିଛି ଆମର, ସେଇଟାର ଆମେ ଦେଖିବା କିଛି ପ୍ରଶ୍ନ। ଏଠାରେ ଦେଖ, ଯେମିତି ଦେଇଛି, ପ୍ରଥମ ପ୍ରଶ୍ନ, "What Kalam's contribution for India space defence and nuclear technology?" ହେଲା, ଏମିତି କ୍ୱେଶ୍ଚିନ୍ ଆସିବ। ଏବଂ ତା ଅର୍ରେ ପିଲାମାନେ ତୁମକୁ ଆଉ ଗୋଟେ ଦେଇଥିବ, "How did Swami feel in darkness?" ତ ଏଇଟା 5 ମାର୍କର କ୍ୱେଶ୍ଚିନ୍ ରହିବ, ବୁଝିହେଲା? ଏଇଟା କେତେ ମାର୍କର ନା 5 ମାର୍କର। ଯେକୌଣସି ଗୋଟେ ତୁମକୁ କରିବାର ଅଛି, ସେ ଆନ୍ସର୍ଟିକୁ ଏହା ମଧ୍ୟରେ ଲେଖିବ ଏମିତି। ହେଲା, ବୁଝିହେଲା ପିଲାମାନେ? ତାପରେ ଦେଖ, ତୁମର ଆଉ ଗୋଟେ ରହିଲା, ଏଠାରେ ବି ଆଉ ଗୋଟେ ଅର୍ରେ ଆସିବ, "How does poet suggest that all people in the world are equal?" ବୁଝିହେଲା? ତାର ଅର୍ରେ ଗୋଟେ ଦେଇଥିବ। ତାପରେ ପିଲାମାନେ ଦେଖ, 2 ନମ୍ବର ତୁମର 2 ନମ୍ବର କେମିତି ଆସିବ ନା 2 ନମ୍ବରରେ ତୁମର ଗୋଟେ ଲେଟର୍ ଏବଂ ତା ଅର୍ରେ ଗୋଟେ ତୁମର କ'ଣ ଦେଇଥିବ ନା ତୁମର ଆପ୍ଲିକେସନ୍ ଏମିତି ଦେଇଥିବ ବା ଆପ୍ଲିକେସନ୍ ଅର୍ରେ ଲେଟର୍ ଦେଇଥିବ। ହେଲା, ଏଠାରେ ଯେମିତି, "Supposing you are Prafulla Prusty studying at Biswambarnath Vidyapith, Tangi, write an application to your headmaster requesting him to permit your class to go to picnic." ତ ଏଠାରେ କ'ଣ କହିଛି ଯେ ମନେକର ତୁମେ ହେଲ ପ୍ରଫୁଲ୍ଲ ପୃଷ୍ଟି ଏବଂ ତୁମେ ଯେଉଁ ବିଶ୍ୱମ୍ବରନାଥ ବିଦ୍ୟାପୀଠ ଯେଉଁ ଟାଙ୍ଗିରେ ଅଛି ସେଠାରେ ପଢ଼ୁଛ। ତୁମେ ତୁମର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ତୁମେ ପତ୍ର ବା ଯେଉଁଟା କହୁଛ, ହେଲା, ଆପ୍ଲିକେସନ୍ କହୁଛ, ସେଇଟା ଲେଖ। କ'ଣ କରିବା ପାଇଁ ନା ତୁମ ଶ୍ରେଣୀ ପିଲାକୁ ଯେଉଁଟା ବଣଭୋଜି କରିବାକୁ ବା ପିକନିକ୍ କରିବାକୁ ଯିବା ପାଇଁ ଅନୁମତି ଦେବା ପାଇଁ। ହେଲା, କିମ୍ବା ତା ଅର୍ରେ ଯେମିତି ଏଠାରେ ଦେଖିପାରୁଛ, "Supposing you are Subrata Pradhan of Gopalpur, Cuttack, write a letter to your friend Mansur Ali consoling him on his mother's death." ତ କ'ଣ ନା ମନେକର ତମେ ହେଲ ସୁବ୍ରତ ପ୍ରଧାନ, ତମେ ଗୋପାଳପୁର କଟକରୁ ରହୁଛ ଏବଂ ତମେ ଗୋଟେ ଚିଠି ଲେଖୁଛ। କାହା ପାଖକୁ? ତମ ସାଙ୍ଗ ପାଖକୁ। କ'ଣ ପାଇଁ? ତମର ସାଙ୍ଗ ଯିଏ ଅଛି ମନସୁର ଅଲି, ତାଙ୍କର ମାଆଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ବୁଝେଇବା ପାଇଁ ଯେଉଁଟା କହୁଛୁ ଆମେ, ହେଲା, ସେଥିପାଇଁ ତାକୁ ଗୋଟେ ଚିଠି ଲେଖ ବୋଲି କହିଛି। ତାପରେ 3 ନମ୍ବରରେ ଦେଖ ପିଲାମାନେ, 3 ନମ୍ବରରେ ତୁମକୁ ଗୋଟେ ପ୍ୟାସେଜ୍ ଦେଇଥିବ, ହେଲା, ଯେଉଁଟାକି ତୁମର 5 ମାର୍କ ରହିବ। କ'ଣ? Why does not know Subhash Chandra Bose? He was one of the greatest leader of India. He played an important role in getting India's independence. One of his famous slogan was "तुम मुझे खून दो, मैं तुम्हें आज़ादी दूंगा।" All the countrymen used to call him by the name of ଏଟା ଟିକେ, ହଁ, ନେମ୍ ଅଫ୍ ଯେଉଁଟା ନେତାଜୀ। ହଁ, due to his ludicrous antics, he was sent to jail many times. He was born in 1897, Cuttack, Odisha. He also formed an army that was named Azad Hind Fauj. Azad Hind Fauj. The Azad Hind Fauj was formed by Subhash Chandra Bose to fight the British in the Second World War. He raised the slogan of Delhi Chalo at the Town Hall of Singapore and fought the British along with the Japanese army. ତ ଏହାକୁ ନେଇ ତୁମର ପାସେଜକୁ ନେଇ ପାଞ୍ଚଟି ପ୍ରଶ୍ନ ଆସିବ। When was Netaji born? Netaji କେବେ ଜନ୍ମ ହୋଇଥିଲେ? ଏଠାରେ ଲେଖିପାରିବ, "Netaji was born in 1897." ବୁଝିହେଲା? ତାପରେ "What was the slogan given by the Netaji at Town Hall, Singapore?" ତ ଏଠାରେ ଯେଉଁଟା ଦିଲ୍ଲୀ ଚଲୋ, ହେଲା, ତ "Delhi Chalo slogan was given by Netaji at Town Hall, Singapore" ଲେଖିପାରିବ। ତାପରେ ରହିଲା, "What was the name of Netaji's army?" ତ ପିଲାମାନେ, ଏଠାରେ ଲେଖିବ ଯେ "Azad Hind Fauj was the name of Netaji army" ଲେଖିପାରିବ ବା "The name of Netaji army was Azad Hind Fauj" ବି ଲେଖିପାରିବ। ହେଲା, ତାପରେ "How was Netaji related to Odisha?" ତ ପିଲାମାନେ, ଓଡ଼ିଶା ସହିତ ନେତାଜୀ କିପରି ସମ୍ପର୍କିତ? Because Netaji born in Cuttack. ହେଲା, ବର୍ନ ଇନ୍ କଟକ, ଇନ୍ କଟକ ଯେଉଁଟା ହେଉଛି। ହେଲା, ତାପରେ "What was the most famous slogan of Subhash Chandra Bose?" ତ ଏଇଟା ପିଲାମାନେ ହେବ, "तुम मुझे खून दो, मैं तुम्हें आज़ादी दूंगा", ଯେଉଁଟା was the most famous slogan of Subhash Chandra Bose ଲେଖିବ। ବୁଝିହେଲା? ତାପରେ ପିଲାମାନେ ଦେଖ, ତମର ଯେଉଁ ଟ୍ରାନ୍ସଲେସନ୍ କଥା କହିବା, ଟ୍ରାନ୍ସଲେସନ୍ ବି ତୁମକୁ ଏମିତି ଦେଇଥିବ ଯେ 5 ମାର୍କ ରହିବ। ହେଲା, ଗୋଟେ ପାରାଗ୍ରାଫ ଗୋଟେ ଦେଇଥିବ ଆଉ ଗୋଟେ ତୁମର ବିଟ୍ ବାଇ ବିଟ୍ ଦେଇଥିବ। ତ ସକାଳ 6ଟା ଥିଲା, ହଠାତ୍ ମୁଁ ବିଛଣାରୁ ଉଠି ପଡ଼ିଲି। ସକାଳର ସମସ୍ତ କାର୍ଯ୍ୟ ପରେ ଘର ପଢ଼ା ପାଇଁ ବସିଲି। ହେଲା।
ମୋତେ, ସରି, ମା ମୋତେ ସକାଳ ଜଳଖିଆ ଦେଲେ। ଏହି ଖାଦ୍ୟରେ ଗୋଟିଏ ସିଝା ଅଣ୍ଡା ଥିଲା। କିମ୍ବା ତା କିମ୍ବାରେ ଆସିବ କ'ଣ? ଯେମିତି ଅଶୋକ ବାବୁ, ଏତେ ବର୍ଷାରେ ଏଠାକୁ ଭିଜି ଭିଜି କାହିଁକି ଆସିଲ? ପୋଷ୍ଟମ୍ୟାନ୍ କହୁଛି, ଆପଣଙ୍କୁ ଗୋଟିଏ ଚିଠି ଦେବା ପାଇଁ। ଅଶୋକ ବାବୁ, ତୁମେ ଚିଠିକୁ ଡାକରେ ପଠାଇ ପାରିଥାନ୍ତ। ତାପରେ ପୋଷ୍ଟମ୍ୟାନ୍ କହୁଛି, ସାର୍, ଆପଣ ମଜା କରୁଛନ୍ତି? ଅଶୋକ ବାବୁ, ମୋତେ ତ ମଜା ଭଲ ଲାଗେ ବୋଲି କହୁଛନ୍ତି। ତ ଏ ମଧ୍ୟରୁ ଯେଉଁଟା ବି, ଏଇଟା ଯଦି କରୁଛ ଏଇଟା ଛାଡ଼ିଦେବ ଏବଂ ଏଇଟା ଯଦି କରୁଛ, ଏଇ ସରି, ଏଇଟା ଛାଡ଼ିଦେବ, ଏଇଟା କରିଲେ ଏଇଟା ଛାଡ଼ିଦେବ। ଯେଉଁଟା ବି ତୁମମାନଙ୍କୁ ଇଜି ଲାଗୁଛି ସେଇଟା କରିପାରିବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଲଙ୍ଗ କୋଶ୍ଚିନ୍ ସେକ୍ସନର ଗୋଟିଏ ପ୍ରାକ୍ଟିସ୍ ସେଟ୍ କହିପାରିବ। ବୁଝିହେଲା? ଲଙ୍ଗ କୋଶ୍ଚିନ୍ ସେକ୍ସନର ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମମାନଙ୍କୁ ଏଠାରେ ପ୍ରୋଭାଇଡ଼ କରାଗଲା ଏବଂ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଆମର ଯେଉଁ ନବମ ଶ୍ରେଣୀର ଟେଲିଗ୍ରାମ ଗ୍ରୁପ୍ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଫଟାଫଟ ଯାଇକି ଜଏନ୍ କରିନିଅ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ ଆହୁରି ଅଧିକ ଯେଉଁଟାକି ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍ କଥା ଯଦି ଚାହୁଁଛ ଆଣିବି ଆନ୍ସର୍ ସହିତ, ଆଉ ଏହାର ଆନ୍ସର୍ ମଧ୍ୟ ଦରକାର ଥିଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ ଯେ ମୁଁ ଏହାର ଆନ୍ସର୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ବୁଝିହେଲା ପିଲାମାନେ? ଆଉ ଯଦି କିଛି ବି ତୁମର ଡାଉଟ୍ ବା କିଛି ବି ତୁମର କମ୍ପ୍ଲେନ୍ ଥାଏ ନା ଏ ଭିଡ଼ିଓ ଉପରେ, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ବି ତୁମମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ ବା ତୁମକୁ କିଛି ବି ଡାଉଟ୍ ଥାଏ, ତାହେଲେ ସେଟା ମେସେଜ୍ କରିପାରିବ ପିଲାମାନେ। ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ଟି ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ଯେଉଁଟା ସୁଶାନ୍ତ ସାର୍ ହେଲା। ତୁମେ ଏମିତି ସର୍ଚ୍ଚ ବି କରିପାରିବ ଇନଷ୍ଟାଗ୍ରାମରେ ସୁଶାନ୍ତ, SUSANTA, Sushant, ଏମିତି ଯେଉଁ ଗୋଟେ ଗାର ଦେଇକି SIR sir ଲେଖି ପୁଣି ଏମିତି ଲେଖିବ ଯଦି ଆସିଯିବ ତୁମର ଇନଷ୍ଟାଗ୍ରାମ, ଯେଉଁଟା ସୁଶାନ୍ତ କୁମାର ବିଶି ନାଁରେ ଥିବ ପିଲାମାନେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ଆମର ଇଂଲିଶ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା କ୍ଲାସ୍ 9 ପାଇଁ ଗୋଟେ କ'ଣ ନା ସିଲେକ୍ସନ୍ ସେଟ୍, ଯେଉଁଟାକି ତୁମର କେବଳ ସବଜେକ୍ଟିଭ୍ ରହିଥିଲା। ଅବଜେକ୍ଟିଭ୍ର ମଧ୍ୟ ମୁଁ ବହୁତ ଶୀଘ୍ର ନେଇ ଆସିବି ପିଲାମାନେ ସିଲେକ୍ସନ୍ ସେଟ୍। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଆମର ଟେଲିଗ୍ରାମ, ତା ସହିତ ପିଲାମାନେ ଫେସବୁକ୍ରେ ମଧ୍ୟ ଆମେ ବର୍ତ୍ତମାନ ଆଭେଲେବୁଲ୍ ଅଛୁ। ଫେସବୁକ୍ରେ ବି ତୁମମାନେ ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ପେଜ୍କୁ ଫଲୋ କରିପାରିବ ଏବଂ ସେଠାରେ ବି ତୁମର ଏ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଛି, ଯେଉଁଟାକି ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଲେଖିଲେ ଆସିଯିବ। ହେଲା, ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଲେଖିକି ତୁମମାନେ ସର୍ଚ୍ଚ କରିପାରିବ, ସେଇଟା ମଧ୍ୟ ଆସିଯିବ। ତ ସେଥିରେ ତୁମର ବି ଏପରି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିବ ଆଉ ଏଠାରୁ ବି ଅଧିକ ଭିଡ଼ିଓ ସେଠାରେ ତୁମମାନଙ୍କୁ ଦେଖିବାକୁ ମିଳିବ। ତ ଡେରି କାହିଁକି ପିଲାମାନେ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସ୍ମାର୍ଟ ଓଡ଼ିଆ ଫେସବୁକ୍ ପେଜ୍ ଯେଉଁଟା ରହିଛି, ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଫେସବୁକ୍ ପେଜ୍, ସେଠାକୁ ଯାଇ ଫଲୋ କରିଦିଅ, ପେଜ୍କୁ ଲାଇକ୍ କରିଦିଅ ଏବଂ ପିଲାମାନେ ଭିଡ଼ିଓ ଗୁଡ଼ିକ ମଧ୍ୟ ସେଠାରେ ଦେଖ, ଯାହାଫଳରେ ଆମେ ମୋଟିଭେଟ୍ ହେଇକି ତୁମମାନଙ୍କ ପାଇଁ ଆହୁରି ଅଧିକ ଭିଡ଼ିଓ ନେଇ ଆସିପାରିବୁ। ତ ସେତେବେଳେ ପର୍ଯ୍ୟନ୍ତ ପିଲାମାନେ ଟାଟା, ବାଏ, ଟାଟା। ଦେଖାହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ। Thank you. ଆଉ ଏକ୍ଜାମଟି ଭଲ କରିବ। ଧନ୍ୟବାଦ।